ହାଏ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆଉ ଇଟା ହେଇଗଲା ଆମର୍ ଶ୍ରାବଣ ମାସ ଲାଷ୍ଟ ସୋମବାର, ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ବି ଥିଲା ଆଉ ଲାଷ୍ଟ ସୋମବାର ଥିଲା, ପାଞ୍ଚ ପାଲି ପଡ଼ିଗଲା ଏଥର। ଆଉ ଇଟା ଆମେ କିନି ଦର୍ଶନ କରି ଇଟା ବାହାରିଲୁ ମନ୍ଦିର, ଯେନ୍ଟାକି ଝାଡେଶ୍ୱର୍ ମନ୍ଦିର ଆମର୍ ଇ ପାଖେ ଅଛି, ବରଗଡ଼ ପାଖେ ହି, ଉମାପାଲି ପାଖେ ଅଛି। ଆଉ ମୁଇଁ କେବେ ନା ଆସିଥାଇ ମନ୍ଦିରକେ, ମୋତେ ବହୁତ ମନ ଲାଗଲା, ଯାଉଁ ଦେଖି ଆମା ବୋଇଲି। ଆଉ ଇଟା ସମସ୍ତେ ଇଟା ଆମେ ପାଖର୍ ପାଖର୍ ଯେତେ ବାହାରିସୁଁ ଆର୍ ଆଏସୁଁ ଦେଖି ଦୁଖା, ଗାଡ଼ିଟେ କଲୁଁ ଆଉ ଇଟା ଆସ୍ଲୁଁ। ଆଉ ପୁରା ସେ ସାମ୍ନା ଗେଟ୍ରୁ ନେଇକେଁ ଯେନ୍ ଆମର୍ ରୋଡ଼୍ ଅଛେ, ରୋଡ଼୍ ପଏଣ୍ଟରେ ଗୁଟେ ଗେଟ୍ ଅଛେ କିନି, ସେ ଗେଟ୍ ନୁ ହିଁ ପୁରା ଗାଡ଼ି ମଟର୍ ଆର୍ ଭିତର୍କେ ଢୁକି ନାଇଁ ଦେବାର୍, ଏତ୍କି ଭିଡ଼୍ ହେଇଥିଲେ ଯେ ଆମେ ତ ବେଲୁ ବେଲେ ଆସିଛୁଁ। ସକାଲ୍ ବେଲି ତ ଆଉର୍ ଏତ୍କି ଦୂରୁ ପୁରା ବାଟ୍ ନାଇଁ ଥିବା, ଯେତ୍କି ଭିଡ଼ ଯେ ନାଇଁ କହନ। ବେଲେ ଆମେ କିନି ଇଟା ବେଲୁ ବେଲି ଆସ୍ଲୁଁ, ଖାଇ ପିଇକିରି 3-4 ବଜେ ବାହାରିଲୁ। 4 ବଜେ ବାହାରି କରି ଇଟା ଆମେ ଇନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 4:30, ହଁ, ହେନ୍ତା ହେଇଯାଇଥିଲାନ, 4:45 ହେନ୍ତା ହେଇଥିଲାନ। ଏଇଟା ଦେଖୁନ୍, ପୁରା ମନ୍ଦିର ପାଖର ଗେଟ୍, ଶ୍ରୀ ଶ୍ରୀ ଝାଡ଼େଶ୍ୱର ବାବା। ଏଇଟା ମୁଇଁ ପହେଲା କରି ଆସୁଛେ, ଆଉ କେନ୍ କେନ୍ ମାନେ ଆସିଥିଲେ ଯେ କହେବେ। ମୁଇଁ ଏତ୍କି ପାଖେ ଥାଇକରି ବି ମୁଇଁ ନାଇଁ ଜାନି ଏତେ ବଢ଼ିଆ ଜାଗାଟେ, ଏତେ ବଢ଼ିଆ ମନ୍ଦିର ବୋଲିକିରି। ଆଉ ଏଇଟା ଉଭା ମନ୍ଦିର, ଲିଙ୍ଗଫୁଟା ମନ୍ଦିର, ଯେନ୍ଟାକି ଅଷ୍ଟଶମ୍ଭୁ ଭିତରୁ ଇଟା ଗୁଟେ। ଆଉ ଦେଖୁନ୍, ଜାଗା ବାଡ଼ି ବହୁତ ସଜା ବଜା ହେଇଛେ, ବହୁତ ହି ବଢ଼ିଆ ଲାଗୁଛେ। ଲୋକ୍ ନାଇଁ କହନ, ତଥାପି ବହୁତ ଲୋକ୍ ଥିଲେ। ତାଲି କୀର୍ତ୍ତନ ହଉଥିଲା ନା ଦୁଇ ପାର୍ଟି, ଆମେ ପହଞ୍ଚିବାର ବେଲା ଆର୍ କୀର୍ତ୍ତନ ସରବାର ବେଲା, ଆର୍ କାଁ କରବେ କହୁନ୍, ଲେଟ୍ ହେଇଗଲା ଆସୁନ୍ ଆସୁନ୍। ଲେଟ୍ ହେଇଗଲା ବେଲେ ହେତ୍କି ଭିଡ଼୍ ଭାଡ଼୍ ସକାଲ୍ ବେଲି ହେଲେ କେତେ ଆସ୍ବେ, ଆଉ କାମ୍ ବୁତା ମାନେ ସଭେ ସୋମବାର ମାନେ ବି କରୁଛନ୍, ସେଥିର୍ଲାଗି ବୋଲିକିରି ଯାଇ ନାଇଁ ହୁଏ। ବେଲୁ ବେଲିଆ ଯିମା ବୋଇଲେ, ଆଉ ଏଇଟା ବେଲୁ ବେଲିଆ ବାହାରଲୁ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ପୁରା ସିନେରୀ ଟାଇପ୍ର ଅଛି। ଆଉ ଖାଲି ଦିନ
ଆନନ୍ଦ
ଏଇଟା ଘିନୁ।
ଆଉ ଥରେ ଏକବାର ଝାଡେଶ୍ୱର ବାବା କି।
ଭଲ ଲାଗୁଥିଲା, ଭିଡ଼ ବହୁତ ହଉଛନ୍, କିନ୍ତୁ ସୋମବାରରେ ଭିଡ଼ ହଉଛନ୍। ଆଉ ଏନ୍କେ ଆସ୍ମା ଟିକେ ପାଗ୍ ଅଛି, ଗେସମା ଯାଏସୁଁ ବେଲେ ଇନ୍କେ ଟିକେ ମୁଇଁ କେଭେ ନାଇଁ ଆସିଥାଇନ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଏତେ ବରଷ ହେଇଗଲାନ, ମୋର୍ ବିହା ହେବାର୍ 20 ବରଷ ହେଇଗଲାନ, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ ଇନ୍କେ। ଆଉ କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଏଇଟା ଶନି ଭଗବାନ ଇନୁ ବାହାରେ ଅଛନ୍। ଶନି ଭଗବାନଙ୍କୁ ଏଇଟା ଦର୍ଶନ କଲୁ। ତାପରେ ଯାଉଁ ଭିତରକେ ଯିମା, ପୂଜା ସାମାନ ସବୁ ଆନି ଆଇଲୁ। ଆଉ ସମସ୍ତେ ଆମେ ଯେତ୍କି ଆସିଥିଲୁ ଆମର୍ ପାଖର୍ ପାଖର୍ ସମସ୍ତେ ଏଇଟା ଯାଉଁ ଦର୍ଶନ କରି ଆମା ବୋଇଲୁ ଭିତରକେ। ଭିତରେ ବି ଟିକେ ଖାଲି ହେଇଥିଲେ ନ, ଯେନ୍ଟାକି ଲୋକ୍ ବହୁତ ଯେନ୍ ଥିଲାଟା ଟିକେ ଖାଲି ହେଇଥିଲେ ନ। ଆଉ ଏଇଟା ଦେଖୁନ୍, ଜାଗା ଟିକେ ଜାନିପାରୁଥିବେ, ଟିକେ ଖାଲି ଖାଲି ଲାଗୁଛି। ଆଉ ସକାଳ ବେଲେ ହେଇଥିଲେ ଏଇ ଜାଗା ମାନକୁ ପୁରା ଏତେ ଭିଡ଼, ଏତେ ଭିଡ଼ ଲୋକ ଯେ ନାଇଁ କହନ। ଜାଗାଟା ଦେଖୁନ୍, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଆମେ ଏଇଟା ଯାଉଛୁଁ ଭିତରକେ ଯାଉଛୁ। ଆଉ ବହୁତ ବଢ଼ିଆ ସେ ସଜା ହେଇଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଯେତେ ଲୋକ୍ ବାକ୍ ଆଇଲେ ଆଉ ଏଇଟା ଦେଖୁନ୍, ସମସ୍ତେ ଧାଡ଼ି ହେଇକିରି ରହିଯାଇଛନ୍ ଆଉ ପାଏନ୍ଟା ଦିଆଦୁଇ ହଉଛନ୍। ଆଉ ବହୁତ ହି ଭଲ୍ ଲାଗଲା। ଆମେ ବି ବାଲ୍ଟିନ୍ ଗୁଟେ ଗୁଟେ ମାଗଲୁ ଆଉ ଗଲୁ ଆଉ ରୁକୁଆଲୁ। ବହୁତ ଭଲ୍ ଲାଗଲା। ଦେଖୁନ୍, ମହାପ୍ରଭୁକୁ ପାଏନ୍ ଟିକେ ଢଲେଇ ହେଲେ ପାରଲୁ ଜଲସେଇରେ। ଆଉ ଏଇନେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, ମୁଇଁ ଗଲି ଯେତେବେଲେ ପାଏନ୍ ଢାଲ୍ଲା ବେଳକେ ଆଉ ଭିଡ଼ିଓଟା ନାଇଁ କରେନ। କାଁ କରି ଏତେ ଭିଡ଼୍ ଭାଡ଼୍ ଥିଲେ ପାଏନ୍ ଦିଆ ଠାନେ ଯେ ନାଇଁ କହନ। ଏଇଟା ତାର୍ ଝିଅ ଲଟକଉଥିଲା, ଏଇଟା ମୁଇଁ କହୁଥିଲି ଲଟକୁଛି କାଁ ବୋଲିକିରି, ହେଲେ ଶୁଖାଟା ଯେ ନାଇଁ ଲଟକିବା, ଏଇଟା ପାଏନ୍ ଟିକେ ହେଲେ ଲଟକିବା ବୋଲିକିରି ମୁଇଁ ଏଇଟା କହିଲି। ଦେଖୁନ୍, ସମସ୍ତେ ଏଇଟା ଲଟକୁଛନ୍, କେତେ ବଢ଼ିଆ, କେତେ ଭଲ୍ ଲାଗୁଛି ଦେଖୁନ୍। ଓଦା ଥିଲେ କେନ୍ତା ବେଲପତରଟା ଲଟକୁଥିଲା କାନ୍ଥିରେ। ଆଉ ମହାପ୍ରଭୁଙ୍କର ସାଜ୍ଞା ବି ଏ, ଯେନ୍ଟା ମୁଇଁ ତ କିଛି ହେତେ ନାଇଁ ଜାନିନ, ବେଲେ ମହାପ୍ରଭୁଙ୍କର ଗୁଟେ ସାଜ୍ଞା ଥିବା ଏନ୍ତା ଲଟକିବା। ବଢ଼ିଆ ଲାଗୁଛି ଦେଖୁନ୍ ଜାଗାଟିକୁ। ତାପରେ ଆମେ ଇନୁ ଦର୍ଶନ କରି ସାରିଲୁ, ତାରପରେ ଆମେ ଯିମୁ ଇହାଚିନି ଫେନ୍ ଆର୍ ଗୁଟେ ମନ୍ଦିର୍ ଯିବାର୍ ଅଛେ, ଯାଉଁ ଇଟା ଯିମୁ। ଆଉ ଇଟା ଦେଖୁନ୍, ସେନୁ ମନ୍ଦିର୍ନୁ ବାହାରି କରି ପଲେଇ ଆସ୍ଲୁ। ଆଉ ଇଟା ଆମେ ଯାଉଛୁଁ ବୈଷ୍ଣୋ ଦେବୀ, ଯେନ୍ଟାକି ତୁରଙ୍ଗା ପାଖେ ଅଛେ, ସେନ୍କି ଆମେ ଇଟା ଯାଉଛୁଁ। ଗାଡ଼ିରେ ଇଟା ପଲେଇ ଆସ୍ଲୁ। ପାଖେ ଆଏ, ବେଶୀ ଦୁରିଆ ନୁହେଁ, ସେ ଟିକେ ଖାଲି ଅଲଗା ଅଲଗା ରାସ୍ତା ଟିକେ, ସେଆଡ଼ୁ ବାହାରି କରି ଫେନ୍ ଇଟା ଅଲଗା ଆଡ଼କେ ଯିବାର୍କେ ପଡ଼୍ସି। ବେଶୀ ଏନ୍ତି ଦୁରିଆ ବି ନୁହେଁ। ଆଉ ଯେନ୍ମାନେ ଆଇସଛନ୍, ଇ ଦୁଇ ଆଡ଼କେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ତାର୍ ପରେ ଇଟା ଆମେ ଦେଖୁନ୍, ଇନୁ ଇ ବାଟୁ କରି ଚଘଲୁ। ସେ ଆରେ ବାଟୁ 108ଟା ପାଉଁଚ ଅଛେ ବେଲେ କିନି ଇଆଡ଼େ ଭେଙ୍କଟେଶ୍ୱର ଯେନ୍ ନେଇକି ଆମର୍ ତିରୁପତି ବାଲାଜୀ ମନ୍ଦିର୍, ଇ ବାଟୁ ଟିକେ ପାଖ୍ ପଡ଼ବା ବୋଲିକିରି ଆମେ ଇ ବାଟୁ ହିଁ ଚଘଲୁ। ଏଇଟା ଦେଖୁନ୍, ଇନୁ ପୁରା ଦିଶୁଛି ନ। ଆଉ ସିଆଡ଼ୁ ଟିକେ ଅଧିକା ସିଢ଼ି ପଡ଼ୁଛେ, ସେଥିର୍ଲାଗି ବୋଲିକିରି ସିଆଡ଼କେ ନାଇଁ ଗଲୁ, ସିଆଡ଼ୁ ନାଇଁ ଚଢ଼ଲୁ, ଇଆଡ଼ୁ ଚଢ଼ୁ ଆଉ ତାର୍ ପରେ ସିଆଡ଼ୁ ଉତିର୍ମା ବଏଲୁ। ଏଇଟା ସମସ୍ତେ ଚଢ଼ୁଛୁଁ, ବହୁତ ହି ଭଲ୍ ଲାଗ୍ସି। ଏନ୍ତା ସାଙ୍ଗ ହେଇକିରି ଗଲେ ବହୁତ ମଜା ଲାଗ୍ସି। ଭଗବାନଙ୍କର୍ ଦର୍ଶନ ହେଇଗଲା, ବହୁତ ହି ବଢ଼ିଆ ଲାଗଲା। ଇନକେ ତ ମୁଇଁ ଆସୁଥିଲି, ଦେଖୁନ୍ ଆମର୍ ଖୁସି ବି କେନ୍ତା ଆସୁଛି। ଇନକେ ତ ମୁଇଁ ପ୍ରାୟ ଆସିଛେଁ ବହୁତ ଥର, କିନ୍ତୁ ଝାଡ଼େଶ୍ୱର ମନ୍ଦିରଟା ମୁଇଁ କେବେ ନାଇଁ ଯାଇଥାଇ। ସେନ୍କେ ଯିବାର ମୋର୍ ବହୁତ ମନ ଥିଲା ବୋଲି ମୁଇଁ ଗଲି ଆଉ ଭଲ୍ ଲାଗଲା, ଦର୍ଶନ ବି ବଢ଼ିଆ ହେଇସାରିଲା। ଭିତରକେ ସିନା ନାଇଁ ଯାଇପାରିଲି, କାଁ କରବେ, ଜଲସେ ହଉଥିଲା ନା, ତ ଭିତରକେ ବି ଯାଇ ହେଇଥିତା। ତାରପରେ ଏଇଟା ଦେଖୁନ୍, ଇନକେ ଉପରକେ ଚଢ଼ି ଆସ୍ଲୁ। ଆଉ ଏଇଟା ଇନୁ ଟିକେ ଦେଖୁନ୍, ଇନୁ ବି ବହୁତ ଭିଡ଼ ଭାଡ଼ ଥିଲି। ଆଉ ସିଆଡ଼େ ଇଆଡ଼େ ଦୁଇ ଆଡ଼େ ହଉଥିଲେ। ସବୁ ମନ୍ଦିର୍ ମାନେ ତ ପ୍ରାୟ ହେସନ୍ ନା ଶ୍ରାବଣ ମାସେ, ଯେନ୍ସି ବି ମନ୍ଦିର୍। ଆଉ ସବୁ ମନ୍ଦିର୍ ମାନଙ୍କୁ ବହୁତ ବଢ଼ିଆ ସୁବିଧା କରାହେଇଥିଲା, ଭୋଗ ଭୁଗା ଖାଇବାର୍ ପିଇବାର୍ କି ସବୁ ସ୍ୱଚ୍ଛ କରାହେଇଥିଲା। ଆଉ ଆମେ ତ ଆଇଛୁଁ ବେଲୁ ବେଲିଆ, ସେଟା ମାନେ ଆଉ ନାଇଁ ଥାଇ ଭୋଗ କିଛି। ହେଲେ ବି ଦର୍ଶନଟା ଭଲ୍ ହେଲା, ଖାଲି ଖାଲିରେ ହେଲା, ଭିଡ଼ ଭାଡ଼ ନାଇଁ ହୋଇ। ଆଉ ମୁଇଁ କିନି ଭିତରୁ ଦର୍ଶନ କରିକିରି ଆସିଲି ଆଉ ବାଟେ ଟିକେ ଏଇଟା ବସଲି। ଆଉ ଦେଖୁନ୍, ଆଉର୍ ବି ଆଉ ଯାଉଛନ୍ ଆମର୍ ଯେତେ ଆମେ ଆସିଥିଲୁ। ଆଉ ସମସ୍ତେ ଦର୍ଶନ ଟିକେ କରିଦଉନ୍, ବହୁତ ହି ବଢ଼ିଆ ଲାଗଲା। ସେନୁ ଆମେ ପଲେଇ ଆସିଲୁ। ତାପରେ ଏଇଟା ମା ବୈଷ୍ଣୋ ଦେବୀ ମନ୍ଦିର ଦେଖୁନ୍, ଇନୁ ବି ଟିକେ ଟିକେ ବେଲ୍ ବୁଡ଼ି ଆସିଥିଲା ନ, ଯେନ୍ଟାକି ଆମେ ଇନକେ ଆସିଲା ପରେ। ଆଉ ହେନ୍ତାନ ବେଲ୍ ବୁଡ଼ିଆ ବେଲ ବେଲିଆ ତ ବାହାରିଛୁ, ବେଲ ବେଲିଆ ଟାଇମ୍ କେତେ ଏ। ଆଉ ଇଆଡ଼କେ ସବୁ ଆଡ଼କେ ବୁଲାବୁଲି କରବାର୍ ଲାଗି ଆମକୁ ହେଇଗଲା ଠିକ୍ ଟାଇମ୍। ଆଉ ଏଇଟା ଦେଖୁନ୍, ସବୁ ସାଇଲୁନ, ଏତ୍କି ରହିଲି, ବାଏ ବାଏ।